ଚିଙ୍ଗୁଡ଼ିଟା କେତେ ଆସିବ? କିଲୋ କେତେ? 200।
ତ ହାଇ ସାଙ୍ଗମାନେ, ମୁଁ ଆଜି ଚଣ୍ଡିଖୋଲ ମାର୍କେଟକୁ। ଦେଖିପାରୁଥିବେ ଚଣ୍ଡିଖୋଲ ନୂଆ ଓଭରବ୍ରିଜ୍। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଚଣ୍ଡିଖୋଲ ଓଭରବ୍ରିଜ୍ ତଳେ ବିକ୍ରି ହେଉଥିବା ଆମିଷ ବଜାର। ଦେଖିପାରୁଥିବେ କେତେ ଗହଳି ଲାଗିଛି। ତ ଚାଲନ୍ତୁ ପଚାରି ବୁଝିବା କ'ଣ କ'ଣ ଭେରାଇଟି ଅଛି ଆଉ କେଉଁ ରେଟ୍ ଅଛି।
ଇଚାରି କେତେ ଟଙ୍କା?
160 ଟଙ୍କା।
ଚିଙ୍ଗୁଡ଼ି?
କୋଉଟା? 300 ଟଙ୍କା।
ହ୍ୟାଲୋ, କେତେ?
ପୋହଳା 160, 160।
150। ଚିଙ୍ଗୁଡ଼ିଟା କେତେ ଆସିବ? ଚିଙ୍ଗୁଡ଼ି?
500 ବିକ୍ରି ହେଉଛି, ସରିଲାଣି, 450।
ଆଉ ଛୋଟ ଛୋଟ ଗୁଡ଼ା ସବୁ ଅଛି।
ଏଇଟା 350, ଏଇଟା 400 ବିକ୍ରି।
250।
350, 400 ବିକ୍ରି। ନା, ଗୋଟେ 20 ଟଙ୍କା ଦିଅ, 20 ଟଙ୍କା ଗୋଟେ ଦିଅ।
50 ଟଙ୍କିଆ ସବୁ।
20 ଟଙ୍କା ଗୋଟେ ଦିଅ।
ତ ଦିଅନ୍ତିନି।
କୋଉଟା, ଏଇଟା ନେବ ନା ଏଇଟା?
ଏଇଟା ତ ନାହିଁ, ଆଉ ଛୋଟ ଛୋଟ ସରିଲାଣି।
କେତେ ଦରକାର?
ହଁ।
450। 20 ଟଙ୍କା ଗୋଟେ ଦିଅ। 59।
ଛୋଟ ଗୁଡ଼ା 300। ପୋହଳା କେତେ ଆସିବ?
100।
କ'ଣ କରୁଛୁ କିରେ? ସଫା କରୁଛୁ? କେତେ? ହଁ, କ'ଣ କହୁଛୁ? କେତେ ଟଙ୍କା ଅଛି କିଲୋ? କିଲୋ କେତେ? 200। ସେଇଟା କ'ଣ ଧରୁଛୁ? ସେଇଟା କ'ଣଟା? କୁକୁଡ଼ାର? ସେଇଟା କ'ଣ କୁକୁଡ଼ା? କଲିଜା କରାଟ।
ଖାଇବନି, ମନା କରିଛି।
କେତେ ଟଙ୍କା ହବ? କିଲୋ 500। ଏଇଟା ବେଳେ କେତେ ଭଳିଆ ହବ? ମାଂସ କେତେ ଖଣ୍ଡ ହବ? ମାଂସ ଖାଲି ମାଂସ ଏଇଟା ଧର ନେଇଯିବୁ, ଘରେ ନେଇ କାଟିବି।
ଘରେ ନେଇ?
ହଁ।
ଘରେ।
କେତେ ଟଙ୍କା କ'ଣ ହବ? ମାଂସ କେତେ ଭଳିଆ ହବ?
ଏଇଟା ଘରେ କାଟିଲେ ମାଂସ ହବ। ମାଂସ ଆପଣ କେତେ ଦରକାର?
ମାଂସ ଆମକୁ 2 କିଲୋ ଭଳିଆ।
ଏଇଟା 2 କିଲୋ।
2 କିଲୋ ପରେ ହବ।
2 କିଲୋ 600। ତା ବୋଲେ ଶୁଖୁଆ କେତେ?
200 ଟଙ୍କା।
ଆଉ ଚିଙ୍ଗୁଡ଼ି?
150, 250ରୁ 100।
ଲୁଣି ଶୁଖୁଆ କେତେ? ଲୁଣି। ଏଇଟା 200।